ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ତ ଗୁଡ଼ାଏ MCQ ଦେଖିନେଲେଣି ଅନେକ ସବଜେକ୍ଟର। ତେବେ ଆଜି ଆମେ ଦେଖିବା ସାହିତ୍ୟର ବ୍ୟାକରଣ, ଯାହାର ନାମ କ'ଣ? ଣତ୍ୱବିଧି, ସତ୍ୱବିଧି ଆଉ ସାଧାରଣ ଅଶୁଦ୍ଧି। ତାହାର ଆମେ 40ଟି MCQ ଆଲୋଚନା କରିବା। ତ ତେବେ ତୁମକୁ କହି ରଖୁଛି, ତୁମ ପଢ଼ା ପାଇଁ ତୁମେ ପ୍ରାକ୍ଟିସ୍ କର, ତା ସହିତ MCQକୁ ତୁମେ ଭଲ ଭାବରେ ଦେଖ। ଯଦି କୌଣସି MCQରେ ତୁମର କିଛି ଡାଉଟ୍ ରହିଲା, ତେବେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ତୁମେ କମେଣ୍ଟ କରିପାରିବ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତେବେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, ଏକ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? ପାଠର ନାଁ କ'ଣ ନା ପାଠର ନାଁ ହେଲା ଣତ୍ୱ ବିଧି, ତା ସହିତ ସତ୍ୱ ବିଧି, ତା ସହିତ ସାଧାରଣ ଅଶୁଦ୍ଧି। ମାନେ କ'ଣ କ'ଣ କ୍ଷେତ୍ରରେ ଆମେ ସାଧାରଣ ଅଶୁଦ୍ଧି ମାନେ ଭୁଲ ଟିକେ କରିଦେଉଛେ। ତେବେ ସେ ପଚାରିଲା ନା ଏକ ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଣତ୍ୱ ବିଧି କୁହାଯାଏ। ସେହିପରିକା 2 ନମ୍ବର ଦେଲା, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଣତ୍ୱ ବିଧି ହୋଇନଥାଏ? ସେ ଦେଲା ଯେଉଁ ସ୍ୱରବର୍ଣ୍ଣ ଯାହା ଗୁଡ଼ା ଦେଲା, ଔ, ଐ, ଓ, ରୁ, ଏ ସ୍ୱରବର୍ଣ୍ଣ ପରେ ନ ସ୍ଥାନରେ ନଥିଲେ କ'ଣ ହୋଇନଥାଏ? ତ ଅପସନ୍ର କ'ଣ ଠିକ୍ ଉତ୍ତର ହେବ ନା ଏ ଔ ହେବ ଠିକ୍ ଉତ୍ତର। ସେହିପରି 3 ନମ୍ବର, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ସ୍ଥାନରେ ଣ ହୁଏ? ଅପସନ୍ କ'ଣ ଦେଲା? କ, ଚ, ଟ, ଅ, ଇ, ଉ, ରୁ, ର, ସ, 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 ହ। ତେବେ ସେ ପଚାରିଲା କ'ଣ, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ? ତେବେ ଏହାର ସଠିକ୍ ଉତ୍ତର ହେବ ସି, ରୁ, ର, ସ। ସେହିପରି ଏବେ ଦେଖ 4 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ପଦ ମଧ୍ୟରୁ ରୁ, ର, ର, ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କ ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ଅପସନ୍ ଦେଲା କ ବର୍ଗ, ଟ ବର୍ଗ, ତ ବର୍ଗ, ଚ ବର୍ଗ। ତେବେ ଦେଖ ସେ ପଚାରିଲା କ'ଣ ନା ରୁ, ର, ସ ପରେ କେଉଁ ବର୍ଗସ୍ଥ? ଆମେ ଜାଣିଛେ ଆମର କେତେଟା ବର୍ଗ ଅଛି? 4ଟା ବର୍ଗ ଅଛି, 5ଟା, କ, ଚ, ଟ, ତପ। ତେଣୁ ଏହାର ସଠିକ୍ ଉତ୍ତର ହେବ ଏ କ ବର୍ଗ। ସେହିପରି 5 ନମ୍ବର ଦେଖ, ପ୍ରସନ୍ନ ଏହି ଶବ୍ଦରେ ଣତ୍ୱବିଧି ନ ହେବାର କାରଣ କ'ଣ? ଅପସନ୍ ଦେଲା ଇ ସ୍ୱରବର୍ଣ୍ଣ ପରେ ନଥିବାରୁ, ର ସ୍ୱରବର୍ଣ୍ଣ ପରେ ନଥିବାରୁ, ଅ ସ୍ୱରବର୍ଣ୍ଣ ପରେ ନଥିବାରୁ, ଇ ସ୍ୱରବର୍ଣ୍ଣ ପରେ ନଥିବାରୁ। ତେବେ ଦେଖିଛ ଆମେ କ'ଣ କହିଛେ ନା ଣତ୍ୱବିଧି ନ ହେବାର। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ବି, ର ସ୍ୱରବର୍ଣ୍ଣ ପରେ ନଥିଲେ ସେ ସ୍ଥାନରେ ଣତ୍ୱବିଧି ହୋଇନଥାଏ। ସେହିପରିକା ଏବେ ଦେଖ 6 ନମ୍ବର କ'ଣ ଦେଲା? ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ଯେଉଁ ରଚନା ଦେଇଛି, ନ ଦେଇଛି ନା, ତେଣୁ ଏଠାରେ କ'ଣ ପାଇଁ ଣ ହେଲା ନାହିଁ? କ'ଣ ପାଇଁ? ଅପସନ୍ ଦେଲା ଚ ବ୍ୟବଧାନ ହେତୁ, ଅ ବ୍ୟବଧାନ ହେତୁ, ନ ପରେ ଆ ଥିବାରୁ, ବୈଦେଶିକ ଶବ୍ଦ ହେତୁ। ତେଣୁ ଡିଟାକୁ ଅପସନ୍ ଭିତରୁ କାଢ଼ିଦିଅ ପିଲାମାନେ, ବାକି ରହିଲା କ'ଣ? ଏ ବି ସି। ଚର ବ୍ୟବଧାନ ହେତୁ, ଅ ବ୍ୟବଧାନ ହେତୁ, ନ ପରେ ଆ ଥିବାରୁ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଚ ବ୍ୟବଧାନ ହେତୁ। ତେବେ ଦେଖ ସେହିପରି ଦେଖ 7 ନମ୍ବରଟା କ'ଣ ଦେଲା ନା ଦର୍ପଣ ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସ ନିମ୍ନ ମଧ୍ୟରୁ କ'ଣ ହେବ? କ'ଣ ନା ଦର୍ପଣକୁ ଭାଙ୍ଗିବା ପ୍ରଥମେ ଣତ୍ୱବିଧି କରିବା ନା ନତ୍ୱବିଧି କରିବା, କମେଣ୍ଟ ସେକ୍ସନରେ କହିବ। ତେବେ ଦେଖ ପ୍ରଥମ ଦେଲା ଦପ ଇଣିଆ, ଦର୍ପଣ, ଦର୍ପଣ ଅ। ତାପରେ ଦେଖ ଦେଲା କ'ଣ ଦର୍ପଣର ଦର ଯୁକ୍ତ ପ ଯୁକ୍ତ ଅ ଯୁକ୍ତ ନ। ତେବେ ତୁମେମାନେ ଜାଣିପାରୁଥିବ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ଏହାର ସଠିକ୍ ଉତ୍ତର ହେବ। ସେପରି 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍? ଏ ଯେଉଁ 4ଟା ଅପସନ୍ ଦେଇଛି ସେ ଅପସନ୍ ମଧ୍ୟରୁ ଏବେ ଦେଲା କ'ଣ ସାଧାରଣ ଅଶୁଦ୍ଧି ଦେଲା, ତେବେ ସେ ଅପସନ୍ ଭିତରୁ କେଉଁଟା ଠିକ୍? ଅପସନ୍ କ'ଣ ଦେଲା? ଅପରାହ୍ନ, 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 ଅପରାହ୍ନ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି ଅପରାହ୍ନ। ସେହିପରିକା ଏବେ ଦେଖ 9 ନମ୍ବର କ'ଣ ଦେଲା? ଦିନ ଏହି ଶବ୍ଦରେ ଣତ୍ୱବିଧି ନ ହେବାର କାରଣ କ'ଣ? ଯେଉଁ ଦିନ ଦେଇଛି ଏ ସ୍ଥାନରେ ବା ନ ସ୍ଥାନରେ କ'ଣ ପାଇଁ ସେ ଣତ୍ୱବିଧି ହେଲାନି? ଅପସନ୍ ଦେଲା କ'ଣ? ଉ ସ୍ୱରବର୍ଣ୍ଣ ପରେ ନଥିବାରୁ, ରୁ ସ୍ୱରବର୍ଣ୍ଣ ପରେ ନଥିବାରୁ, ଅ ସ୍ୱରବର୍ଣ୍ଣ ପରେ ନଥିବାରୁ, ଦୀର୍ଘ ଇ ସ୍ୱରବର୍ଣ୍ଣ ପରେ ନଥିବାରୁ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି। ସେହିପରି 10 ନମ୍ବର, ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଅଛି? ଏ ଯେଉଁ 4ଟା ଅପସନ୍ ଦେଇଛି କେଉଁ ଅପସନ୍ରେ ଣଟା ସ୍ୱାଭାବିକ ଭାବରେ ଅଛି? ଅପସନ୍ କ'ଣ ଦେଲା? ପ୍ରାଣ, ଅନ୍ୱେଷଣ, ଅଣାଗାର, ତୃଣ। ତେବେ ପିଲାମାନେ ତୁମେ ଉଚ୍ଚାରଣ ଦୃଷ୍ଟିରୁ ଦେଖ, ପ୍ରାଣ ଅଣ ଉଚ୍ଚାରଣ ହେଉଛି, ଅନ୍ୱେଷଣ ଅଣ ଉଚ୍ଚାରଣ ହେଉଛି, ତୃଣ ମଧ୍ୟ ଅଣ ଉଚ୍ଚାରଣ ହେଉଛି। ତେବେ ସେ ଏହା କହିଲା ସାଧାରଣ ଭାବରେ। ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ସି ଅଣାଗାର। ତେବେ 11 ନମ୍ବର ଦେଲା, କେଉଁ କେଉଁ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ? ଅପସନ୍ ଦେଲା ଚ, ଛ, ଜ, ରୁ, ର, ସ, କ, ଖ, ଗ, ପ, ଫ, ବ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ। ଦେଖ, 12 ନମ୍ବରଟା କ'ଣ ଦେଲା? ମାର୍ଜନା ଏଠାରେ ଣତ୍ୱବିଧି ବା ଣ ହେବା ନ ହେବାର କାରଣ କ'ଣ? ଅପସନ୍ ଦେଲା କ'ଣ? ନ ପୂର୍ବରୁ ତ ଥିବାରୁ, ନ ପୂର୍ବରୁ ଅ ଥିବାରୁ, ନ ପରେ ଆ ଥିବାରୁ, ନ ପୂର୍ବରୁ ଜ ଥିବାରୁ। ତେବେ ଷ୍ଟୁଡେଣ୍ଟ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ନ ପୂର୍ବରୁ ଜ ଥିବାରୁ। 13 ନମ୍ବର, ପ୍ରୟାଣ ଏଠାରେ ଣତ୍ୱବିଧି କେଉଁ କାରଣରୁ ହୋଇଅଛି? ଯେଉଁ ପ୍ରୟାଣ ଦେଇଛି, ଏଠାରେ ନ କ'ଣ ପାଇଁ ଲଗାଯାଇଅଛି? ଅପସନ୍ ଦେଲା ସ୍ୱର ବର୍ଣ୍ଣ ପରେ ଆ ଥିବାରୁ, ନ ପୂର୍ବରୁ ୟ ଥିବାରୁ, ପ ବର୍ଗ ବର୍ଣ୍ଣ ଥିବାରୁ, ଚ ବର୍ଗର ବର୍ଣ୍ଣ ଥିବାରୁ। ତେବେ ତୁମେ ଜାଣିଛ, ପ୍ରୟାଣ ଏଠାରେ କେଉଁ ବର୍ଗର ବ୍ୟବହାର କରାହେଇଛି ନା ଆମର ପ ବର୍ଗର ବର୍ଣ୍ଣ ବ୍ୟବହାର କରାହେଇଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ସେହିପରି ଦେଖ, 14 ନମ୍ବର ଦେଲା ଅପରାହ୍ନ ଏହି ଶବ୍ଦରେ ଣତ୍ୱବିଧି ହେବାର କାରଣ କ'ଣ? ଅପରାହ୍ନରେ କେଉଁ କାରଣ ପାଇଁ ଣତ୍ୱବିଧିର ବ୍ୟବହାର କରାଯାଇଛି? ଅପସନ୍ ଦେଲା ନ ପୂର୍ବରୁ ହ ଥିବାରୁ, ନ ପୂର୍ବରୁ ଆ ଥିବାରୁ, ନ ପୂର୍ବରୁ ଗ ବର୍ଗର ବର୍ଣ୍ଣ ଥିବାରୁ, ଅନ୍ୟ ବର୍ଗର ବ୍ୟବଧାନ ଥିବାରୁ। ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ଏ, ନ ପୂର୍ବରୁ ହ ଥିବାରୁ। ତେଣୁ ଏହାର ଣତ୍ୱବିଧି ବ୍ୟବହାର କରାଯାଇଅଛି। 15 ନମ୍ବର, ମ ଆ ର ଗ ଅ ନ ଅ ଏହି ବର୍ଣ୍ଣର କ୍ରମର ଶବ୍ଦ ରୂପଟି କ'ଣ ହେବ? ବା ଏ ବର୍ଣ୍ଣକୁ ମିଶିଦେଲେ ଗୋଟେ ଶବ୍ଦ ତିଆରି ହେବ, ସେ ଶବ୍ଦର ଅର୍ଥ କ'ଣ ହେବ? ଅପସନ୍ କ'ଣ ଦେଲା? ମର୍ଗଣ, ମାର୍ଗଣ, ମର୍ଗାଣ, ମାର୍ଗାଣ। ତେଣୁ ଦେଖ, ମ ଯୁକ୍ତ ଆ ମା, ର ଯୁକ୍ତ ଅ ଯୁକ୍ତ ଅନ୍ ମାର୍ଗ, ନ ଯୁକ୍ତ ଣ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ମାର୍ଗଣ ହେବ ଏହାର ସଠିକ୍ ଉତ୍ତର। ସେବେ 16 ନମ୍ବରଟି, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ, ଉକ୍ତ ବାକ୍ୟକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଅପସନ୍ ଦେଲା କ'ଣ? ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ତେବେ ତୁମମାନଙ୍କୁ ଏକାପରି ଲାଗୁଥିବ। ତେବେ ଯଦି ଠିକ୍ ସେ ଦେଖିବ, ତେବେ ବିଷ୍ଣୁ କୃଷ୍ଣ ଏମାନଙ୍କ ମଧ୍ୟରେ କିଛିଟା ପାର୍ଥକ୍ୟ ଅଛି ବା ସାଧାରଣ ଅଶୁଦ୍ଧି ଅଛି। ତେବେ ସେ ଅଶୁଦ୍ଧିକୁ ଆମେ ଦେଖିବା, ଆଉ ସବୁଯାକ ଆମର ଗୋଟେ ପ୍ରକାର ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଦେଖ, ବିଷ୍ଣୁ ସାଧାରଣ ଅଶୁଦ୍ଧି ଠିକ୍ ଅଛି, କୃଷ୍ଣ ମଧ୍ୟ ଠିକ୍ ଅଛି। ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। 17 ନମ୍ବର, ମଣିଷ ଏଠାରେ ଣ ହେବ କେଉଁ କାରଣରୁ ହୋଇଛି? ଅପସନ୍ ଦେଲା ମ ପରେ ନ ଥିବାରୁ, ସ ପୂର୍ବରୁ ନ ଥିବାରୁ, ସ୍ୱାଭାବିକ ଭାବେ ନ ଅଛି, ରୁ ପରେ ନ ଥିବାରୁ। ତେଣୁ ଉଚ୍ଚାରଣ ଦୃଷ୍ଟିରୁ ଦେଖ, ମଣିଷ ଉଚ୍ଚାରଣ ଣ ହେଉନି, କିନ୍ତୁ ସ୍ୱାଭାବିକ ଦୃଷ୍ଟିରୁ କ'ଣ ଅଛି? ଣ ଅଛି। ତେଣୁ ଏଠାରେ ସି ହେବ ସଠିକ୍ ଉତ୍ତର। ସେପରି 18 ନମ୍ବର, ସ ସ୍ଥାନରେ ସ ହେବାର ବିଧିକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ତ ସହଜ କୋଶ୍ଚିନ୍। ଣତ୍ୱ ଜାଗାରେ କେମିତି ଣତ୍ୱ ବିଧି ହେଉଛି, ସେମିତି ସ ଜାଗାରେ ସ ହେବା ବିଧିକୁ କ'ଣ କୁହାଯାଉଛି ନା ଅପସନ୍ ବି, ସତ୍ୱବିଧି କୁହାଯାଏ। 19, ଆସ ତଇ କ ଏ ବର୍ଣ୍ଣର ଶବ୍ଦଟି କ'ଣ ହେବ? ଏପରି ଗୋଟେ କୋଶ୍ଚିନ୍ ତ ଆମେ କଲେ। ତେବେ ଆସ ଦେଖିବ କ'ଣ ହେବ? ଆସ୍ତିକ, ଆସ୍ତିକ, ଆସ୍ତାକ, ଅସ୍ତିକ। ତେବେ ପିଲାମାନେ, ଆ ସହିତ ତୁମେମାନେ ସାଧାରଣ ଅଶୁଦ୍ଧି ମାନେ ଠିକ୍ ଥିବା ଶବ୍ଦ ହିଁ ବାଛିବ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଆସ୍ତିକ। 20 ନମ୍ବର, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ବା ଏ ଯେଉଁ ଚାରିଟା ଅପସନ୍ ସ୍ୱରବର୍ଣ୍ଣ ଦେଇଛି, କାହା ପରେ ସ ଥିବ, ଯଦି ଦନ୍ତ ସ ଥିବ, ସେ ପରିବର୍ତ୍ତନ ହେବ ନାହିଁ। ଦେଲା ଅ ଆ, ଇ ଇ, ଉ ଉ, ଏ ଐ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ, ଅ ଆ। 22, ନିମ୍ନଲିଖିତ କେଉଁ କ୍ଷେତ୍ରରେ ସ ର ସ ହୋଇଥାଏ? ଅପସନ୍ ଦେଲା ତ ବର୍ଗର ରୁକାର ପରବର୍ତ୍ତୀ, ଟ ବର୍ଗର ରୁକାର ପରବର୍ତ୍ତୀ, ଚ ବର୍ଗ ରୁକାର ପରବର୍ତ୍ତୀ, କ ବର୍ଗର ରକାର ପରବର୍ତ୍ତୀ। ତେବେ ଏହାର ସଠିକ୍ ଉତ୍ତର ହେବ 22 ଡି, କ ବର୍ଗ ଓ ରୁକାର ପରବର୍ତ୍ତୀ। ସେହିପରି ଦେଖ, 23 ନମ୍ବର କ'ଣ ଦେଲା? କେଉଁ ସନ୍ଧିଜାତ ସ ର ସ ହୋଇଥାଏ? ଅପସନ୍ ଦେଲା ସ୍ୱର, ବ୍ୟଞ୍ଜନ, ବିସର୍ଗ, ଉଭୟ ସ୍ୱର ଓ ବ୍ୟଞ୍ଜନ। ତେବେ ଆମେ ଜାଣିଛେ, ସ ଜାଗାରେ ସ ହେବାକୁ କ'ଣ କୁହାଯାଉଛି? ବିସର୍ଗ ସନ୍ଧି କୁହାଯାଏ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ବିସର୍ଗ ସନ୍ଧି। ସେହିପରି 24, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ର ସ ହୋଇନଥାଏ? ଅପସନ୍ ଦେଲା କୃତ୍ ପ୍ରତ୍ୟୟ, ସାତ ପ୍ରତ୍ୟୟ, ବତ୍ ପ୍ରତ୍ୟୟ, କବତୁ ପ୍ରତ୍ୟୟ। ଅପସନ୍କୁ ଦେଖ, ଆଉଥରେ ପୁଣି ପ୍ରଶ୍ନଟି ଦେଖ, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ର ସ ହୋଇନଥାଏ? ତେଣୁ ଏହାର ଠିକ୍ ଉତ୍ତର ହେବ ବି, ସାତ ପ୍ରତ୍ୟୟ। ଏବେ ଦେଖ, 25 ନମ୍ବରଟି କ'ଣ ଦେଲା? ଉତ୍କର୍ଷ ଏଠାରେ ସ ସତ୍ୱବିଧି ହେବାର କାରଣ କ'ଣ? ଅପସନ୍ ଦେଲା ର ପରେ ସ ଥିବାରୁ, ରୁ ପରେ କ୍ଷ ଥିବାରୁ, ଉ ପରେ ସ ଥିବାରୁ, ସ ପରେ ଅ ଥିବାରୁ। ତେଣୁ ସେ ଦେଲା କ'ଣ ନା ସତ୍ୱବିଧି ହେବାର କାରଣ କ'ଣ? ତେଣୁ ଏଠାରେ ଅପସନ୍ କ'ଣ? ଉତ୍କର୍ଷ, ଉଚ୍ଚାରଣ କ'ଣ? ଉତ୍କର୍ଷ, ର ସ୍ଥାନରେ ସ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ର ପରେ ସ ଥିବାରୁ। ସେପରି 26, ନୋଟିସ୍ ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ବା ଏଠାରେ କେଉଁ କାରଣ ପାଇଁ ସତ୍ୱବିଧିର ପ୍ରୟୋଗ କରାଯାଏନି? ଅପସନ୍ କ'ଣ ଦେଲା?
ଇ ପରେ ସ ଥିବାରୁ, ଓ କାର ପରେ ସ ଥିବାରୁ, ସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ବୈଦେଶିକ ଶବ୍ଦ ଯୋଗୁଁ। ତେଣୁ ଜାଣିଛ ଆମର ଦେଶଜ, ବୈଦେଶିକ, ତଦ୍ଭବ ଶବ୍ଦ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ହେବ? ଡି, ଏଠାରେ ବୈଦିକ ଶବ୍ଦର ପ୍ରୟୋଗ କରାଯାଇଥିବା ଯୋଗୁଁ। ସେହିପରି 27, କୃଷକ ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ଦେଖ, କୃଷକ ଅପସନ୍ ଦେଲା କ'ଣ? ର ପରେ ସ ଥିବାରୁ, ତତ୍ସମ ଶବ୍ଦ ହୋଇଥିବାରୁ, ସ୍ୱାଭାବିକ ଭାବେ, ସ ପୂର୍ବରୁ କ ବର୍ଗ ବର୍ଣ୍ଣ ଥିବାରୁ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ସ୍ୱାଭାବିକ ଭାବରେ ଏଠାରେ ସତ୍ୱବିଧିର ପ୍ରୟୋଗ କରାଯାଇଅଛି। 28, ବିସୂଚିକା, ବିସ୍ତାର ଓ ବିସ୍ମରଣ ଉକ୍ତ ଶବ୍ଦ ଗୁଡ଼ିକର ସତ୍ୱବିଧି ନ ହେବାର କାରଣ କ'ଣ? ଅପସନ୍ ଦେଲା କ'ଣ? ସାତ ପ୍ରତ୍ୟୟ ଯୁକ୍ତ ହେବାରୁ, ର ପରେ ସ ଥିବାରୁ, ସ୍ୱାଭାବିକ ଭାବେ, ଡି ସତ୍ୱବିଧି ନିୟମର ବ୍ୟତିକ୍ରମ କାରଣରୁ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ସତ୍ୱବିଧି ନିୟମର ବ୍ୟତିକ୍ରମ କାରଣରୁ ଏଠାରେ ବ୍ୟବହାର କରାଯାଇ ନାହିଁ ବା ସତ୍ୱବିଧିର ବ୍ୟବହାର କରାନାହିଁ। ସେହିପରିକା 29 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ପ୍ରକାର ଅଶୁଦ୍ଧି? ତେବେ ଦେଖ, ଦେଲା କ'ଣ? ପ୍ରତ୍ୟେକ ଲୋକମାନେ। ଅପସନ୍ ଦେଲା ଲିଙ୍ଗଗତ, ବଚନଗତ, ସତ୍ୱବିଧିଗତ, ସମାସଗତ। ତେଣୁ ଏହାର ଠିକ୍ ଉତ୍ତର ହେବ ବଚନଗତ। ଯଦି ହେବ ପ୍ରତ୍ୟେକ ଲୋକ ହେବ, ଅର୍ଥାତ୍ ନଥବା ଲୋକମାନେ ହେବ। ତେଣୁ ଏଇଟା ବଚନ ଯାଉଛି। ତେଣୁ 29ର ବି ହେବ ସଠିକ୍ ଉତ୍ତର। ସେପରି ଦେଖ, 30 ନମ୍ବରଟା କ'ଣ ଦେଲା? ସୁକେଶିନୀ ଏହାର ଶୁଦ୍ଧ ରୂପଟି କ'ଣ ହେବ? ଅପସନ୍ ଦେଲା କ'ଣ? ସୁକେଶା, ସୁକେଶିନୀ, ସୁକେଶା, ସୁକେଶ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ସୁକେଶା ହେବ ଏହାର ସଠିକ୍ ଉତ୍ତର। 31 ନମ୍ବର, ବେଶ୍ୟା ଏହା କେଉଁ ପ୍ରକାର ଅଶୁଦ୍ଧି? ଲିଙ୍ଗଗତ, ସମାସଗତ, ସନ୍ଧିଗତ, ସତ୍ୱବିଧିଗତ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଲିଙ୍ଗଗତ ଅଶୁଦ୍ଧି। 32, ଉତ୍କର୍ଷତା ଏହାର ଶୁଦ୍ଧ ରୂପଟି କ'ଣ ହେବ? ଦେଖ, କ'ଣ କ'ଣ ଦେଲା? ଉତ୍କର୍ଷତା ଦେଲା, ଉତ୍କର୍ଷ ଦେଲା, ଉତ୍କର୍ଷ ଦେଲା, ସେହିପରି ଉତ୍କର୍ଷ ଦେଲା। କିନ୍ତୁ ଆମେ ଯେଉଁ ଚାରିଟା ଦେଖୁଛେ ନା, ସର ପରିବର୍ତ୍ତନ ଅଛି, କେଉଁଠାରେ ଦନ୍ତ ସ, କେଉଁଠାରେ ମୂର୍ଦ୍ଧନ୍ୟ ସ, ଏମିତି ସବୁ ଚେଞ୍ଜ ହେଇଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଉତ୍କର୍ଷ। ସେହିପରି 33, ସଂକ୍ଷିପ୍ତରେ ପ୍ରକାଶ କର ବା ସଂକ୍ଷେପରେ କୁହ ଏଠାରେ ଶୁଦ୍ଧ ରୂପଟି କ'ଣ ହେବ? କ'ଣ ହେବ ନା ସଂକ୍ଷିପ୍ତରେ ପ୍ରକାଶିତ କର, ସଂକ୍ଷେପରେ ପ୍ରକାଶ କର, ସଂକ୍ଷିପ୍ତ କର, ସଂକ୍ଷିପ୍ତ ପ୍ରକାଶ କର। ତେଣୁ ଏହାର ସଠିକ୍ ଉତ୍ତର ହେବ 33ର କ'ଣ ହେବ ନା ଅପସନ୍ ବି, ସଂକ୍ଷେପରେ ପ୍ରକାଶ କର ହେବ ଏହାର ସଠିକ୍ ଉତ୍ତର। 34, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରେ କେଉଁଟି ଶୁଦ୍ଧ ରୂପ? ଏ ଚାରିଟା ଭିତରେ କେଉଁଟା ଶୁଦ୍ଧ ରୂପ ଅଟେ? କ'ଣ କ'ଣ ଦେଲା? ସୌଜନ୍ୟତା, ସୁଜନ୍ୟତା, ସୌଜନ୍ୟତା, ଡି ଦେଲା ସୁଜନତା। ତେଣୁ ଏହାର ଠିକ୍ ଉତ୍ତର ହେବ ସୁଜନତା ବା ଉତ୍ତମ ଲୋକ। ସେହିପରି ଣତ୍ୱବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁ କ୍ଷେତ୍ରରେ ଣତ୍ୱବିଧିର ପ୍ରୟୋଗ କରାହେଇଛି ଶବ୍ଦରୁ ବାଛ। ଅପସନ୍ କ'ଣ ଦେଲା? ଅପରାହ୍ନ, ସେପରି ଦେଲା ଅପରାହ୍ନ, ଅପରାହ୍ନ, ଅପରାହ୍ନ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି, ଅପରାହ୍ନ। 36, ଣତ୍ୱବିଧିଗତ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏବେ ଣତ୍ୱବିଧି ପ୍ରୟୋଗ ହେଇଥିବ, ଶୁଦ୍ଧ ଶବ୍ଦଟିକୁ ତୁମେ ବାଛିଥିଲ, ସେହିପରିକା ଏକ ପ୍ରଶ୍ନ ଦେଇଛି, ସେ ଚିହ୍ନ କହିଛି। ଅପସନ୍ ଦେଲା କ'ଣ? କ୍ଷୁଣ୍ଣ, କ୍ଷୁଣ୍ଣ, କ୍ଷୀଣ, କ୍ଷୁଣ୍ଣ। ତେଣୁ ଅପସନ୍ ଡି ହେବ କ୍ଷୁଣ୍ଣ, ଯାହାଫଳରେ ଣ ଜାଗାରେ ଆମର ଣର ପ୍ରୟୋଗ କରାଯାଇଛି। ତ ଷ୍ଟୁଡେଣ୍ଟସ୍, ଆମେ ଏବେ ପାଖାପାଖି 40 ନମ୍ବର ଏମ୍ସିକ୍ୟୁକୁ ପଳେଇ ଆସିଲେଣି। ତେବେ ଦେଖ, 37 ନମ୍ବର ପ୍ରଶ୍ନ ଦେଲା କ'ଣ? ପୁରସ୍କାର ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ତେବେ ଯେଉଁ ପୁରସ୍କାର ଏଠାରେ ଟିକେ ଭୁଲ ଅଛି, ତେଣୁ ଏହାର କେଉଁ ପ୍ରକାର ଗୋଟେ ଭୁଲ ଅଛି? ତେଣୁ ଅପସନ୍ ଦେଲା ଣତ୍ୱବିଧିଗତ, ସତ୍ୱବିଧିଗତ, ଲିଙ୍ଗଗତ, ବଚନଗତ। ତେଣୁ ଉଚ୍ଚାରଣ ଦେଖିପାରୁଛ, ଉଚ୍ଚାରଣରୁ ସତ୍ୱବିଧିଗତ ଲାଗୁଛି। ତେଣୁ ଅପସନ୍ ବି ହେବ ସତ୍ୱବିଧିଗତ, କାରଣ ଏଠାରେ ସ୍ୱର ଟିକେ ଭୁଲ ଅଛି ବା ସତ୍ୱବିଧିର ଟିକେ ପ୍ରୟୋଗ କରାଯାଏ ନାହିଁ। ସେହିପରିକା ଦେଖ, 38 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ଅପସନ୍ ଦେଲା ବିସର୍ଜନ, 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 ବିସର୍ଜନ। ତେଣୁ ଦେଖ, ସର ଟିକେ ମାତ୍ରାକୁ ଦେଖ, ତେଣୁ ଅପସନ୍ ସି ହେବ କ'ଣ? ବିସର୍ଜନ। ସେହିପରିକା 39 ନମ୍ବର, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ପ୍ରତ୍ୟେକ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା, ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଗଲା, ପ୍ରତ୍ୟେକ ଲୋକକୁ ଖାଦ୍ୟ ବଣ୍ଟନ କରାଗଲା, ସମସ୍ତ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ତେବେ ଦେଖିଲ, 39 ନମ୍ବର, ପ୍ରତ୍ୟେକ ବାକ୍ୟରେ ମାନେ ଭିତରୁ କେଉଁଟା ଶୁଦ୍ଧ ବାକ୍ୟ ସେ ଚିହ୍ନିବାକୁ କହିଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। କ'ଣ ଦେଲା ନା ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ଆଉ ବାକି ଯୋଗୁଁ ଦେଖ ନା, ଅପସନ୍ ଏ ତ ଭୁଲ ଅଛି, ପ୍ରତ୍ୟେକ ଦେଲା, ତାପରେ ଦେଲା ଲୋକମାନଙ୍କୁ ଦେଲା। ସେହିପରି ଅପସନ୍ ଦେଲା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ଲୋକଙ୍କୁ ମାନେ କ'ଣ, ଜଣଙ୍କୁ କ'ଣ ଖାଦ୍ୟ ଦିଆଗଲା କି? ନାଇଁ, ସମସ୍ତ ଲୋକମାନଙ୍କୁ ଖାଦ୍ୟ, ସମସ୍ତ ମଧ୍ୟ ବଚନଗତ ଅଶୁଦ୍ଧି। ତେଣୁ ସିଟା ହେବ। ଦେଖ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମାନେ ସମସ୍ତଙ୍କୁ, ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ସେପରି 40 ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ଧିଗତ ଅଶୁଦ୍ଧ ଚିହ୍ନ, ମାନେ ସନ୍ଧିଗତ ଭୁଲ ଅଟେ? ଦେଲା କ'ଣ? ଅହିର୍ନିଶ, ମନୋଭାବ, କୃଷ୍ଣ, ଆବିଷ୍କାର।
ମାନେ ଅଶୁଦ୍ଧି ଚିହ୍ନ ସେ ପଚାରିଲା। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ମନୋଭାବ ହେବ ଏହାର ଠିକ୍ ଉତ୍ତର। ସେହିପରି ଦେଖ, 41 ନମ୍ବର କ'ଣ ଦେଲା? ତେବେ 41 ନମ୍ବର ଦେଲା, କେଉଁଠି ଶୁଦ୍ଧ ଶବ୍ଦ ଚିହ୍ନ? ଅପସନ୍ ଦେଲା ରଜଗୁଣ, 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 ରଜଗୁଣ। ତେବେ ଦେଖ, ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ କହିଲା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି ରଜଗୁଣ। ସେହିପରି ଏବେ ପଚାରିଲା କ'ଣ ନା, ଏବେ ପିଲାମାନେ ଆମେ ଶୁଦ୍ଧ ଶବ୍ଦ ହିଁ ଦେଖିବା। ତେବେ ଅପସନ୍ ଦେଲା କ'ଣ? ସ୍ମାଣାସିକ, ସ୍ମାଣାସିକ, ସ୍ମାନାସିକ, ସ୍ମାଣାସିକ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ ସ୍ମାଣାସିକ। ସେହିପରିକା 43 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଅହୋରାତ୍ରି, ଅହରାତ୍ରି, ଅହରାତ୍ର, ଅହୋରାତ୍ର। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି ଅହୋରାତ୍ର। ସେହିପରିକା 44 ନମ୍ବର, ଶୁଦ୍ଧ ଶବ୍ଦଟିକୁ ହିଁ ଚିହ୍ନ। ପିଲାମାନେ, ତୁମମାନଙ୍କର ବହିରେ ଥିବ, ଯଦି ତୁମମାନେ ପଢ଼ିପାରିବ ତ ଠିକ୍ ଅଛି। ତେବେ କେତେଟା MCQ ଦେଖିନିଅ। ଶଶିଭୂଷଣ, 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 ଶଶିଭୂଷଣ। ତେବେ ଦେଖ, 44 ନମ୍ବର କ'ଣ ଦେଲା ନା, ଏ ଭିତରେ କିଛିଟା ମାନେ ସ କ୍ଷେତ୍ରରେ ହିଁ କିଛି ପରିବର୍ତ୍ତନ ଅଛି, ତା ସହିତ କିଛି ଅଶୁଦ୍ଧି ଅଛି। ତେଣୁ ଅପସନ୍ ବି ହେବ ଶଶିଭୂଷଣ। 45 ନମ୍ବର, ନିରପରାଧୀ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ସନ୍ଧିଗତ, ତଦ୍ଧିତଗତ, ବର୍ଣ୍ଣନାଗତ, ସମାସଗତ। ତେଣୁ ଦେଖ କ'ଣ ଦେଲା ସେଇ ନା, 45 ଦେଲା କ'ଣ? ନିରପରାଧୀ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ତେଣୁ ଏହା ହେଲା ସମାସଗତ ଅଶୁଦ୍ଧି ଅଟେ। 46, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଦନ୍ତର ଅଶୁଦ୍ଧି ଅଟେ? ମାନେ କୃଦନ୍ତ ବ୍ୟବହାର କରିକି ତା ଅଶୁଦ୍ଧି ସେ ହେଇଛି, ମାନେ କୃଦନ୍ତର। ଅପସନ୍ ହେଲା କ'ଣ? ସୃଜନ, ଅସର୍ବନ, ଅଭଡ଼ା, ନିରୋଧ। ତେଣୁ ଏହାର ସଠିକ୍ ଉତ୍ତର ହେବ ସୃଜନ। ତେବେ କୃଦନ୍ତ କାହାକୁ କୁହାଯାଏ ତୁମେମାନେ ଜାଣିଥିବ। ତେବେ ସେହିପରି ଦେଖ 47 ନମ୍ବର, ଆବଶ୍ୟକୀୟ ଏହା କେଉଁ ପ୍ରକାର ଅଶୁଦ୍ଧି? ବର୍ଣ୍ଣନାଗତ, ଲିଙ୍ଗଗତ, କୃଦନ୍ତଗତ, ତଦ୍ଧିତଗତ। ତେଣୁ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ତଦ୍ଧିତଗତ ଅଶୁଦ୍ଧି। 48, କେଉଁଠି ଶୁଦ୍ଧ ଶବ୍ଦ ଚିହ୍ନ? ପୌରୋହିତ୍ୟ, ପୌରୋହିତ, ପୌରୋହିତ୍ୟ, ପୁରୋହିତ। ତେଣୁ ସେ ପଚାରିଲା କ'ଣ? ଶୁଦ୍ଧ ଶବ୍ଦଟାକୁ କୁହ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ହେବ ନା 48ର ସି ପୌରୋହିତ୍ୟ ହେବାର ଠିକ୍ ଉତ୍ତର। 49, ତଦ୍ଧିତଗତ ଅଶୁଦ୍ଧଟିକୁ ଚିହ୍ନିତ କର। ଅଞ୍ଜଳି, ଭୌଗୋଳିକ, ଗୃହୀତ, ନିର୍ଧନ। ତେଣୁ ଏହାର ଠିକ୍ ଉତ୍ତର ହେବ ତଦ୍ଧିତଗତର ଭୌଗୋଳିକ, ସେଇଟା ଭୌଗୋଳିକ ହେବ। 50, କେଉଁଟି ଶୁଦ୍ଧ ରୂପ ନୁହେଁ? ଅନସୂୟା, ଅବସୂୟା, ଅବସନ୍ନ, ଅପଦସ୍ଥ, ଅବସ୍ଥା ଶୁଦ୍ଧ ରୂପ ନୁହେଁ। ତେଣୁ ଏହାର ଠିକ୍ ଉତ୍ତର ହେବ ଅନସୂୟା, ଏହା ଶୁଦ୍ଧ ରୂପ ନୁହେଁ, ଏକ ଅଶୁଦ୍ଧି ଶବ୍ଦ। ସେହିପରି ପିଲାମାନେ, ଆମର ତ 50ଟା MCQ କୋଶ୍ଚିନ୍କୁ ଡିସ୍କସନ୍ କରିନେଇଅଛେ। ଯଦି ତୁମେ ଆମେ ସାହିତ୍ୟର ଅଲଗା ପାଠ ବା ସାହିତ୍ୟ ବହିର ଅଲଗା ପାଠ, ଯେମିତିକି ପଦ୍ୟ, ଗଦ୍ୟ, ଏକାଙ୍କିକାର ମଧ୍ୟ କେତୋଟା ବିଷୟ ଆମେ ଆଲୋଚନା କରିନେଇଅଛେ, ତ ମୁଁ RTM education classes ଚ୍ୟାନେଲକୁ ଯାଇକି ଭିଡ଼ିଓ ଯାକ ଦେଖିପାରିବ। ଯଦି ତୁମମାନଙ୍କୁ କୌଣସି ଭିଡ଼ିଓର ଆବଶ୍ୟକତା ପଡ଼େ ବା MCQର ଆବଶ୍ୟକତା ପଡ଼େ, ତେବେ ମୋତେ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କରିବ। ତେବେ ରହୁଛି ପିଲାମାନେ, ଧନ୍ୟବାଦ।